ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ପାରାମାନେ ଆସିକି ଜଗିଛନ୍ତି। ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ତ ଆରମ୍ଭ ହେଇଗଲାଣି ଆଉ ପାରାମାନଙ୍କ ପାଖରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ବ୍ୟାଗ୍ ଛାଡ଼ିକି ଟ୍ୟୁସନ୍ ପଳେଇ ଆସିଛୁ? ଏଲା ଛତା ଧରିକି ସାଇକେଲ ଚଲେଇ ପାରିବୁ ନା? ବ୍ୟାଗ୍ ଭିତରେ ରେନକୋଟ୍।
ପଛପଟେ ଧର।
ହଉ, ଧରୁଛି, ର ମୁଁ ନାଇଟା ଟିକେ। ବ୍ୟାଗ୍ଟା ଆଣିଥିଲେ ତ ରେନକୋଟ୍ଟା ତୁ ନହେଲେ ବ୍ୟାଗ୍ଟା ଦେଇ କିଏ ଛାଡ଼ିକି ଆସେ ଟ୍ୟୁସନ୍ରେ। ଦେଖିକି ଚଲେଇକି ଯିବୁ, ବ୍ୟାଗ୍ ଧରିକି ଆସିବୁ। କ'ଣ କହିବି ଏ ଛୁଆକୁ, ବୁଦ୍ଧି ତ। ବ୍ୟାଗ୍ ଭିତରେ ରେନକୋଟ୍ ଅଛି। କାଲି ରାତିରେ ଟ୍ୟୁସନ୍ରେ ବ୍ୟାଗ୍ ଛାଡ଼ିକି ପଳେଇ ଆସିଛି। ଦେଖି ଦେଖିକା ଯିବୁ ହେଲା। ବ୍ୟାଗ୍ ନେଇ ଆସିବୁ, ରେନକୋଟ୍ ନେଇ ଆସିବୁ। ଆସ୍ତେ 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 ଯିବୁ ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ତ ଝିପ୍ ଝିପ୍ ବର୍ଷା ଲାଗିଛି ଯେ ଲାଗିଛି, ଛାଡ଼ିବା ନା ନାହିଁ। ତ ମୁଁ ରୋଷେଇ ଘରକୁ ପଳେଇ ଆସିଛି, ମୋ ପାଇଁ ଚା ବସେଇ ଦେଇଛି। ତ ଆପଣଙ୍କୁ ଟିକେ ବାଡ଼ିର ଭ୍ୟୁ ଦେଖେଇ ଦେଉଛି। ଏବେ 8:30 ବାଜିଗଲାଣି, ତ ଆପଣମାନଙ୍କ ସହିତ ଟିକେ କଥା ହେବାକୁ ପଳେଇ ଆସିଲି। ଆଜି ତ ରବିବାର, ଆଉ ପୁଅ ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ ଆସିନି। ସେ ରବିବାର ଦିନ ଲେଟ୍ରେ ଟ୍ୟୁସନ୍ରୁ ଆସେ, ମାନେ 9:30 କ୍ରସ୍ ବି ହେଇଯାଏ। ରବିବାର ସ୍କୁଲ ନାହିଁ ତ ସେଥିପାଇଁ ଟିକେ ଅଧିକ ଟାଇମ୍ ପଢ଼ାନ୍ତି ତାଙ୍କ ଗୁରୁମା। ଆଉ ଆସିଲେ ଖାଇବ ସେ। ପିଠଉ ବାଟିକି ରଖିଦେଇଛି, କୁନ୍ଦୁରି ଟିକେ କାଟିଛି, ଆମର କୁନ୍ଦୁରି ଭଜା ହେବ, ପିଠା, କାଲିର ଟିକେ ଆଳୁଦମ ଅଛି। ହଜବେଣ୍ଡ କାଲି ଯାଇଥିଲେ ଭୁବନେଶ୍ୱର, ତାଙ୍କର କାମ ଥିଲା। ତ କାମ ସରିଲା ପରେ ସେ ପୁରୀ ପଳେଇଲେ। ତାଙ୍କର କେତେ ଭାଗ୍ୟ, ବର୍ଷରେ ଥରେ ଦୁଇଥର ତ ପୁରୀ ପଳାଉଛନ୍ତି। ମୁଁ ହେଲେ 7 ବର୍ଷ ହେଲାଣି ପୁରୀ ଯାଇନି। ଠାକୁରଙ୍କର ଡୋରି ବୋଧେ ମୋର ନାହିଁ। ଆଉ ଦେଖିବା ମୋତେ କାଳିଆ କେବେ ଡାକୁଛି ତା ପାଖକୁ ଯିବାକୁ ତ ବହୁତ ଇଚ୍ଛା ହେଉଛି, ହେଲେ କିନ୍ତୁ ଯାଇ ହେଉନି। ଦେଖିବା କେଉଁଦିନ ପୁରୀ ଯାଉଛି। ବହୁତ ଇଚ୍ଛା ହେଲାଣି ପୁରୀ ଯିବା ପାଇଁ। ଆଉ ସେ ପଳେଇଥିଲେ କାଲି, ଆଜି ରିଟର୍ଣ୍ଣ କରୁଛନ୍ତି। ଘରେ ଆସିକି ପହଞ୍ଚୁ ପହଞ୍ଚୁ 1:30 2ଟା ହେଇଯିବ। ଆଜି ଭାତ ଆଉ ଅଣ୍ଡା ଆଳୁ ତରକାରୀ ହେବ, କୁନ୍ଦୁରି ତ ଭାଜିବି, ଭଜା ହେବ, ତାପରେ ପାମ୍ପଡ଼ ଫାମ୍ପଡ଼ ଭାଜିଦେଲେ ଆମର ହେଇଯିବ। ଆଉ ବର୍ଷା ତ ଝିପଝିପି ମୋର ଚାଲିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଏଇଆ ହେଉଛି କଥା। ମୁଁ ଚାଲି ମସଲା ଫସଲା ସଜାଡ଼ି ଦେବି ତରକାରୀ ପାଇଁ। ଖାଲି ଭାତ ତରକାରୀ ତ ହେବାର ଅଛି, ପରିବା ତ କଟା ହେଇଛି। ଆଉ ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ପୁଅ ଟ୍ୟୁସନ୍ରୁ ପଳେଇ ଆସିଲାଣି, ତ ତା ପାଇଁ ପିଠା କରିଦେଇଛି। ଆଉ ସକାଳେ କୁନ୍ଦୁରି ଭାଜିଥିଲି, କାଲି ରାତିର ଆମର ଆଳୁ ତରକାରୀ ଅଛି। ପୁଅ ପିଠା ଭଜା ଆଉ ତରକାରୀ ଖାଇବ। ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ହାତରେ ସଫା କରିଦେଇଥିଲି। ଏ ଯେଉଁ ବର୍ଷା ଝିପ୍ ଝିପ୍ ହେଉଛି, ସେ ଶୁଖିବନି, ତ ତାକୁ ମୁଁ ଏବେ ସ୍ପିନ୍ ଟିକେ କରିଦେବି, ତାପରେ ଶୁଖେଇଦେବି।
ରେନକୋଟ୍ ଆଣିଛୁ ନା? ଛତା? ହଉ, ଟ୍ୟୁସନ୍ କେତେବେଳେ ଆଜି? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲୁଗା ଶୁଖିବାର ଯୋଗାଡ଼ କରିଦେଲେ। ଆଉ ବାହାରେ ତ ବର୍ଷା ହେଉଛି, ଆଉ ଟିକେ ଶୁଖି ନଥିବ, ପବନ ବାଜିକି ଆଉ ଥରେ ବର୍ଷା। ସେଥିପାଇଁ ଘରେ ହିଁ ମୋତେ ଲୁଗା ଶୁଖେଇବାକୁ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଅଣ୍ଡା ଆଳୁ ତରକାରୀ ରେଡ଼ି। ଆଜି ପୁରା ପତଳା ପତଳା କରିଛି। ହଁ, ପାଣି ଅଛି, ଆଉ ଟାଙ୍କିରେ ପାଣି ଅଛି କ'ଣ ଦେଖିବା। ତୁ କ'ଣ ଦେଖିପାରିବୁ? ଦେଖାହବ ତତେ? ପାରିବୁନୁ? ପାଣି କେତେ ଅଛି ଦେଖିବା।
କେତେ ଅଛି? ତମ ଆଡୁ କମିଗଲା।
ବାଲୁ ପୁରା ତଳ, ଅଳ୍ପ ପାଣି ଅଛି। କ'ଣ କରିବା? ମଟର ତ ଖରାପ, ମଟର ତ ସଜଡ଼ା ହେଇକି ଆସିନି। ପାଣି ଟାଙ୍କିରେ କମ୍ ଅଛି, ସେଇଥିପାଇଁ କହୁଥିଲି ପାଣି ବେଶୀ ସାରିବୁନୁ ରେ ଧନ। ନାଇଁ, ବାବୁନା ମୋର ଟ୍ୟୁସନ୍ ବାହାରିଲେ। ବୁଢ଼ାଟି ହେଇଥା ଧନ ମୋର, ଗେହ୍ଲା ମୋର। ହଉ ଯା। ଓ, କେତେ ଗେଲ, ଯା। ଧନ, ଟିକେ ସାଙ୍ଗମାନଙ୍କୁ ହାଇ କରିଦେଲୁ।
ହାଇ।
ସିଧା ସିଧା ଯା ଟିକେ। କ'ଣ ହେଲା ଫେରେ? କ'ଣ ହେଲା? ଯା।
କବାଟ।
ଆଉ ମୁଁ ଦେଇଦେବିନି କି?
ବାଏ।
ବାଏ ଲାବୁ। ପୁଅ ଟ୍ୟୁସନ୍ ପଳେଇଲାଣି, ଆଉ ମୁଁ ବାହାର ଲାଇଟ୍ଟା ବି ଦେଇସାରିଲିଣି, ଆଉ ଅନ୍ଧାର ବି ହେଇ ଆସିଲାଣି। 6:30 ତ ବାଜିଗଲାଣି, 6:37 ହେଇଗଲାଣି। ଆଉ ଖାଇ ଦେଇକି ବାସନ ଫାସନ ଧୋଇ ଦେଇକି ଆରାମସେ ଶୋଇପଡ଼ିଥିଲୁ ମା ପୁଅ। ପୁରା ଆଜି ଶୋଇପଡ଼ିଛୁ। ଉଠି ସାରିଲା ପରେ ଘର ଫର, ଆଉ ଲୁଗା ତ ଶୁଖିବାର ନାହିଁ, ତୋଳିବାର ନାହିଁ, ଭାଙ୍ଗିବାର ନାହିଁ, ସବୁ ତ ଘରେ ପଡ଼ିଛି। 3 ଦିନର ଲୁଗା ବି ଏପର୍ଯ୍ୟନ୍ତ ଶୁଖିନାହିଁ। କେଉଁଦିନ ଖରା ହେବ କେଜାଣି। ଆଉ ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।